ନୂଆ ସଂସଦ ଭବନ ଲୋକାର୍ପଣ ଉତ୍ସବରେ ଯୋଗଦେବ ବିଜେଡି। ବିରୋଧ କରୁଥିବା 19ଟି ଦଳ ସଙ୍ଗେ ସାମିଲ ହେଲାନି ବିଜେଡି। କଂଗ୍ରେସ କହିଲା ଇଡି, ସିବିଆଇ ଏବଂ ଝାରପଡ଼ାକୁ ଡରି ସମର୍ଥନ। ବିଜେଡି କହିଲା ସଂସଦ ଭବନ ଉଦ୍ଘାଟନକୁ ନେଇ ରାଜନୀତି ନ ହେଉ। ବିଜେଡି ସମର୍ଥନକୁ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ସଂସଦ ଭବନର ଲୋକାର୍ପଣ ଉତ୍ସବରେ ଯୋଗଦେବ ବିଜେଡି। ଗତକାଲି ଏକ ପ୍ରେସ ବିଜ୍ଞପ୍ତି ଜରିଆରେ ଏକଥା ସ୍ପଷ୍ଟ କରିଛି। ହେଲେ ବିଜେଡିର ଏହି ସମର୍ଥନ ବୋଧେ ବେଶ ବାଧିଛି କଂଗ୍ରେସ ଦଳକୁ। ବିଜେଡିର ସମର୍ଥନକୁ ନେଇ କଂଗ୍ରେସ ଶାଣିତ ଆକ୍ରମଣ କରିଛି ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି, ବିଜେଡି କେନ୍ଦ୍ରର ସବୁ ବିଲ୍କୁ ସମର୍ଥନ କରିଆସୁଛି। ଏଥିପାଇଁ ଏହି କାର୍ଯ୍ୟକ୍ରମରେ ମଧ୍ୟ ଦଳ ସାମିଲ ହେଉଛି। ହେଲେ ପ୍ରକୃତ କଥା ସେଇଆ ନୁହେଁ। ବିଜେଡି ପୁରା ଭୟଭୀତ ହୋଇ ଏଭଳି କାମ କରିଛି। ନିୟମ ଦୃଷ୍ଟିରୁ ଏହାକୁ ରାଷ୍ଟ୍ରପତି ଉଦ୍ଘାଟନ କରିବା କଥା ବୋଲି କଂଗ୍ରେସ କହିଛି। ସୁର କହିଛନ୍ତି, ସିବିଆଇ, ଇଡି ଏବଂ ଇନକମ୍ ଟ୍ୟାକ୍ସ ରେଡ୍ ଭୟରେ ବିଜେଡି ବାଧ୍ୟ ହୋଇ ଏହା କରୁଛି। ଯଦି ବିଜେଡି ଏଥିରେ ସାମିଲ ନ ହୁଅନ୍ତା, ତେବେ ବିଭିନ୍ନ କେଳେଙ୍କାରୀରେ ଲିପ୍ତ ଥିବା ନେତାଙ୍କୁ କେନ୍ଦ୍ରୀୟ ସଂସ୍ଥା ଝାରପଡ଼ାରେ ପୂରାଇ ଦେଇପାରେ ବୋଲି ସୁର କହିଛନ୍ତି।
ନବୀନ ପଟ୍ଟନାୟକ ଯଦି ସମର୍ଥନ ନ କରିବ ଜେଲ୍ ଯିବ। ଅପର୍ଯ୍ୟାପ୍ତ ପଇସା କମେଇଛନ୍ତି ଲୋକ, ହୁଣ୍ଡିରେ ପକେଇ ଦେଇ ଯାଇଛନ୍ତି, ଲିଷ୍ଟ ନାହିଁ, କମ୍ପାନୀ ନାଁ ନାହିଁ, ଖାଲି ପଇସା ପଡ଼ୁଛି। ଜଗନ୍ନାଥ ହୁଣ୍ଡି ଯେମିତି, ବିଜେଡି ହୁଣ୍ଡି ସେମିତି। ଆଜି ଇଣ୍ଡିଆରେ ଏଇନା ଲୋକାଲ ଦଳ ହିସାବରେ second rich fellow. Parliament house inauguration କରିବା କଥା ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ ସେ। ସବୁ ଦଳ ତାର ନେତ୍ରୀ ସଭା ମାନେ ରାଷ୍ଟ୍ରପତି ସେ। ଓଡ଼ିଆ ଝିଅ ହେଇପାରେ, କିନ୍ତୁ ଭାରତ ରାଷ୍ଟ୍ରପତି। ଲୋକସଭାରେ ଯେତେ ବିଲ୍ ସମର୍ଥନ କରି ଆଇଲାଣି, ରାଜ୍ୟସଭାରେ ଯେତେ ବିଲ୍ ସମର୍ଥନ କଲାଣି, ସବୁ ପଲିସିରେ କଲାଣି। ତେଣୁ ମୁଁ ଯଦି ଏଠି ନ କରିବି, ଯଦି ସିବିଆଇ ମୋ ଘରେ ପୂରେଇ ଦେବ, ମୋ ଅବସ୍ଥା ଘର, ମୋ ଝାଡ଼ାପଡ଼ା ଜେଲରେ ମୋ ଜୀବନ ଯିବ। ଇଡି ଲଗେଇଦେବ, ମୋ ଅବସ୍ଥା ଖାଲ। ଇନକମ୍ ଟ୍ୟାକ୍ସ ଲଗେଇଦେବ, ମୋ ଅବସ୍ଥା ଖାଲ। ତେଣୁ ଏକମାତ୍ର ଭୟରେ ଲୋକସଭା ଇନାଗୁରେସନ ଡେରେ ଯୋଗ ଦେବେ ବୋଲି ଘୋଷଣା କରିଛନ୍ତି।
ବର୍ତ୍ତମାନ ସେ ଭଉଣୀ ପ୍ରେମ କୁଆଡ଼େ ଗଲା? ସେ ଓଡ଼ିଆ ପ୍ରେମ କୁଆଡ଼େ ଗଲା? ଆଦିବାସୀ ପ୍ରେମ କୁଆଡ଼େ ଗଲା? ମହିଳା ପ୍ରେମ କୁଆଡ଼େ ଗଲା? ଏଥିରୁ ପ୍ରମାଣିତ ହେଉଛି ଯେ ଯେଉଁ ସମୟରେ ନିର୍ବାଚନ ହେଲା, ମୋଦି ଯେତେବେଳେ ତାଙ୍କୁ ହୁକୁମ ଦେଲେ ଆମ ପ୍ରାର୍ଥୀକୁ ସପୋର୍ଟ କରିବା ପାଇଁ ତମେ ବାଧ୍ୟ, ସେ ତୁରନ୍ତ ହଁ ବୋଲିକିରି କହିଲେ, ଯଦିଓ ଦେଖେଇ ହେଉଥିଲେ ଭିନ୍ନ ପ୍ରକାର। ଓଡ଼ିଶାର ସମ୍ମାନ ହାନି ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଯୋଗୁଁ, ରାଷ୍ଟ୍ରପତିଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଏବଂ ଗଣତାନ୍ତ୍ରିକ ପରମ୍ପରା ଉଲ୍ଲଂଘନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଏଭଳି ମନୋଭାବ ନିନ୍ଦନୀୟ ଏବଂ ମୁଁ ନିନ୍ଦା କରୁଛି।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ଶକ୍ତିମାନେ ଉଦ୍ଘାଟନୀ ଉତ୍ସବରେ ସାମିଲ ହେବା ଦରକାର। ରାଜନୀତିରେ ମତ ପାର୍ଥକ୍ୟ ଥାଇପାରେ। ଯଦି ବିଜେଡି ଏଥିରେ ସାମିଲ ହେବ, ତେବେ ଏହା ଏକ ଭଲ ନିଷ୍ପତ୍ତି। ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏହିଭଳି କରିବା ଦରକାର। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ବିବାଦ କରିବା ଠିକ୍ ନୁହେଁ। ମୁଖ୍ୟମନ୍ତ୍ରୀ ବିବାଦକୁ ନ ଯାଇ ଭଲ କାମରେ କେନ୍ଦ୍ରକୁ ସମର୍ଥନ କରିଆସିଛନ୍ତି। ଉଦ୍ଘାଟନ କିଏ କରିବ ସେ ପ୍ରସଙ୍ଗ ଅଲଗା କଥା, କିନ୍ତୁ ଏହାକୁ ନେଇ ରାଜନୀତି କରିବା ଅନୁଚିତ। ନୂଆ ସଂସଦ ଭବନ ଗୋଟିଏ ଭଲ କାର୍ଯ୍ୟକ୍ରମ ହୋଇଛି, ତେଣୁ ମୁଖ୍ୟମନ୍ତ୍ରୀ ସମର୍ଥନ ଦେବା ପାଇଁ ଘୋଷଣା କରିଛନ୍ତି। ଆମର ସମସ୍ତ ସାଂସଦ କାର୍ଯ୍ୟକ୍ରମରେ ଭାଗ ନେବେ। ଅନ୍ୟ ବିରୋଧୀମାନେ ବି ଏହାକୁ ନେଇ ପୁଣି ଥରେ ବିଚାର କରିବାର ଆବଶ୍ୟକତା ରହିଛି। ବିଜେଡି କେବେ ବି ବିଜେପି ସହ ନାହିଁ। କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି ତାହା ମିଥ୍ୟା ବୋଲି ରାଜ୍ୟ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେମାନେ ନେଲେ, କାରଣ ଏ ଯେଉଁ ଭାରତର ଗଣତନ୍ତ୍ରରେ ଏଇଟା ସମସ୍ତଙ୍କର, ଏ ଦେଶର ସ୍ୱତନ୍ତ୍ରତା ପାଇଁ ଏ ଦେଶ ଲଢ଼େଇ କରିଥିଲା, କୋଉ ଦଳ ଲଢ଼େଇ କରିନଥିଲା। ଗତ ଯେଉଁ ପାର୍ଲାମେଣ୍ଟ ଭବନ ଆମେ ସବୁ ବସୁଛୁ ଏବେ, ଏଇଟା ବ୍ରିଟିଶ ପିରିୟଡ଼ରେ ହେଇଥିଲା। ଯେତେବେଳେ ଆମେ ଦେଶର ଅମୃତ ମହୋତ୍ସବ ପାଳନ କଲେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର କରକମଳରେ 2 ବର୍ଷ ତଳେ ନୂଆ ସଂସଦ ଭବନର ଶିଳାନ୍ୟାସ ହେଇଥିଲା। ଆଜି ତାର ଶୁଭ ଉଦ୍ଘାଟନର ଶୁଭ ମୁହୂର୍ତ୍ତ ଆସିଛି। ଆଗାମୀ 28 ତାରିଖରେ ପ୍ରଧାନମନ୍ତ୍ରୀ ୟାକୁ ଦେଶ ପାଇଁ ଲୋକାର୍ପଣ କରିବେ।
ସବୁ ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ଶକ୍ତିମାନେ ଆସିବା ଦରକାର। ଏଠି ରାଜନୈତିକ ମତ ପାର୍ଥକ୍ୟ ଥାଇପାରେ, ଗଣତନ୍ତ୍ର ପାଇଁ ମତ ପାର୍ଥକ୍ୟ ହେବାର ଆବଶ୍ୟକତା ନାହିଁ। ଯଦି ଏଠି ବିଜୁ ଜନତା ଦଳ ସେଥିରେ ଯୋଗ ଦେବ, ଏଇଟା ତାଙ୍କର ଭଲ ନିଷ୍ପତ୍ତି, ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଏ ପ୍ରକାର ଅନ୍ୟ ସବୁ ରାଜନୈତିକ ଦଳମାନେ ବି କରିବା ଦରକାର।
ଯାହା ସାମ୍ବିଧାନିକ ଆପଣଙ୍କର କନଷ୍ଟିଟ୍ୟୁସନାଲ କଥା ରହିଛି, ଏଇଟା ସାମ୍ବିଧାନିକ ଅଧିକାର ରହିଛି ଆପଣ ସମସ୍ତ ଏମପି ମାନଙ୍କର। ଆଉ ଯାହାକି ଡେମୋକ୍ରେସିର ଦୁଇଟା ହାଉସ୍ ଅଛେ, ସେନେ କଣ୍ଟ୍ରାଭର୍ସି କରବାର କିଛି ଆବଶ୍ୟକତା ନୁହେଁ। और ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କଣ୍ଟ୍ରାଭର୍ସିରେ ନ ଯାଇକରି ଯାହା ଭଲ୍ ଜିନିଷଟା ଅଛି ତାକୁ ସବୁବେଳେ କେନ୍ଦ୍ରକୁ ସମର୍ଥନ କରି ଆସିଛନ୍। ଆଉ ଇନେ ଉଦ୍ଘାଟନ କିଏ କରବା ସେଟା ମୁଦ୍ଦା ଅଲଗା କଥା ଅଛି। ଇନେ ରାଜନୀତି ନ କରିକରି ସାମ୍ବିଧାନିକ ଯାହା କାର୍ଯ୍ୟକ୍ରମ ହଉଛେ, ପାର୍ଲିଆମେଣ୍ଟ ଉଦ୍ଘାଟନଟା ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, ଭଲ ନୂଆ ପାର୍ଲିଆମେଣ୍ଟ ହେଇଛି, ସେନେ ଆପଣଙ୍କର ସମର୍ଥନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍। ସମସ୍ତ ସାଂସଦ ସେନେ ଯାଇକରି ଭାଗ ନେବେ। ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ସମସ୍ତ ବିରୋଧୀମାନଙ୍କୁ ବି ଏଇଟା ନିଶ୍ଚିତ ଭାବେ ବିଚାର କରବାର କଥା।
ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏହାକୁ 19ଟି ରାଜନୈତିକ ଦଳ ବିରୋଧ କରୁଥିବା ବେଳେ ବିଜେଡି, ୱାଇଏସ୍ଆର୍ କଂଗ୍ରେସ ଏବଂ ଅକାଳୀ ଦଳ ଏହାକୁ ସମର୍ଥନ କରୁଛନ୍ତି। Bureau report, Odisha reporter.